Hi everyone, welcome to my new blog. ଆଶା କରୁଛି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ପସନ୍ଦ ଆସିବ। ତ ଆମର ତ ଯେମିତି ଓଡ଼ିଆମାନଙ୍କର 12 ମାସ 13 ପର୍ବ, ତ ଆଗକୁ ବହୁତ ସାରା ଭଲ ଭଲ ପର୍ବ ଆସୁଛି। ତ ଆମର ଓଡ଼ିଆମାନଙ୍କର ଯେବେ ବି ପର୍ବ ହୁଏ, ଯାହା ହଉ, ଫଙ୍କସନ୍ ହଉ, ଯାହା ବି ହଉ, ଗୋଟେ ମିଠାରେ ହେଉଛି କ୍ଷୀରିଟା ସମସ୍ତଙ୍କର ହୁଏ ଆଉ ପ୍ରାୟ ସିମିଲାର ୱେରେ ହିଁ ହୁଏ। କ୍ଷୀରିଟା ସମସ୍ତଙ୍କର ପ୍ରାୟ ସେମ୍ ହିଁ କରନ୍ତି। ବାକି ମୁଁ କହିଲି କିଛି ତ ଗୋଟେ ଡିଫରେଣ୍ଟ ଦରକାର ନା, ଗୋଟେ କ୍ରିଏଟିଭ୍ ଦରକାର। ଏତେ ଭଲ ଭଲ ପୂଜା ପର୍ବ ଆମର ହେଉଛି, ମାନେ ଖାଇବାଟା ବି ସେମିତି ଟିକେ ଭଲ ହଉ। ତ ସେଇ ହିସାବରେ ମୁଁ ଭାବିଲି ଚାଲ ଟିକେ କ୍ରିଏଟିଭ୍ କିଛି ବନେଇବା। ତ ସେଥିପାଇଁ ମୁଁ ଆଜି ବନେଇବି ଲିଚୁ କ୍ଷୀରି। ତ ଚାଲନ୍ତୁ ଦେଖିବା ଲିଚୁ କ୍ଷୀରି କେଉଁ ଟାଇପ୍ର ହେଉଛି।
ବନେଇବା ଲିଚିର କ୍ଷୀରି। ତ ସେଥିପାଇଁ ମୁଁ 1 ଲିଟର କ୍ଷୀର ନେଇଛି। ଏଇଟା ହେଉଛି ମିଲ୍କ ମେଡ଼୍। ଆଉ ଏଠି ଗୋଟେ ମୁଠା ଚାଉଳ ନେଇଛି, କ୍ଷୀରି ଚାଉଳ ଯେଉଁଟା କୁହନ୍ତି, ବାସ୍ନା ଚାଉଳ ସେଇଟା। ଏଇଟା ଲିଚି, 10-12ଟା ଲିଚିକୁ ଛଡ଼େଇକି ତା'ର ମଞ୍ଜି କାଢ଼ିକି ତାକୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଆଉ ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଚାଲନ୍ତୁ ଏବେ ବନେଇବା। ତ ଏବେ ଏଇଠି ମୁଁ 2 ଚାମଚ ଘିଅ ନେଇଛି, ଦେଶୀ ଘିଅ। ସେଇଠି ଏଇ ଡ୍ରାଏ ଫ୍ରୁଟ୍ ସବୁ ପକେଇକି ମୁଁ ତାକୁ ଟିକେ ଭାଜିଦେବି। ଏଇଠି ଏବେ ମୁଁ ଆକୁ ଛାଣି ଦେଇଛି। ମୁଁ ଏବେ ଏଇଠି ଟିକେ ଚିନି ଦେଇକି ତାକୁ ବ୍ରାଉନ୍ କରୁଛି। କ୍ୟାମେରାରେ ବ୍ଲାକ୍ ଦେଖାଯାଉଛି କ'ଣ ପାଇଁ ଜାଣେନି, ବଟ୍ ବ୍ରାଉନ୍ ହିଁ ଅଛି ରିଅଲରେ। ଏବେ ମୁଁ ଏଠି କ୍ଷୀର ଆଡ଼୍ କରିଦେବି। ଏବେ କ୍ଷୀରଟାକୁ ପୁରା ଭଲ ଭାବରେ ଫୁଟେଇବା। ଗୋଟେ ଖାଲି ଫୁଟା ଆସିଗଲା ପରେ ଏଥିରେ ଚାଉଳ ଏଡ଼୍ କରିଦେବା। ଛୋଟ ଗୁଜୁରାତି ନେଇଛି ମୁଁ କିଛିଟା, ଆକୁ ଛେଚିକି ପୁରା ଭଲ ଭାବେ ଗୁଣ୍ଡ କରିଦେବି। ତାପରେ ଏଇଟା ଗୋଟେ ଛୋଟ ଡାଲଚିନି ଅଛି, ତାକୁ ଏବେ ଏଇଠି କ୍ଷୀରରେ ଏଡ଼୍ କରିଦେବି। ଏବେ ଗୁଜୁରାତିକୁ ପୁରା ଛେଚିକି ଗୁଣ୍ଡ କରିଦେଇଛି, ଦେଖିପାରୁଥିବେ। ମୁଁ ଏବେ ଚାହିଁଲେ ଆପଣମାନେ ଏଗୁଡ଼ାକୁ ଫୋପାଡ଼ି ଦେଇପାରିବେ, ବାକି ମୁଁ ଫୋପାଡ଼ିବିନି। କ'ଣ ପାଇଁ ଏଇଗୁଡ଼ା ପକାଇଲେ ହିଁ ଭଲ ସ୍ମେଲ୍ ଆସେ। ଏବେ ଦେଖିପାରୁଥିବେ ପୁରା ଗୋଟେ ଫୁଟା ଆସିଗଲାଣି। ଏବେ ଏଇଠି ମୁଁ ଚାଉଳ ଏଡ଼୍ କରିଦେବି। ଚାଉଳ ପୁରା ଭଲ ଭାବେ ସିଝିବା ପର୍ଯ୍ୟନ୍ତ ତାକୁ ଏବେ ଫୁଟେଇବା ଆମେ। ଏଇ ଯେଉଁ ଉପରେ ଭାସୁଛି ଦେଖୁଥିବେ, ଏଗୁଡ଼ା ହେଉଛି, କ୍ୟାମେରାରେ ଟିକେ ଅଲଗା ଟାଇପ୍ର ଦେଖାହେଉଛି, ବଟ୍ ଏଗୁଡ଼ା ହେଉଛି ଘିଅ ଗୁଡ଼ାକ, ଟେନସନ୍ ନେବେନି। ଘିଅ ଗୁଡ଼ାକ ଉପରେ ଭାସୁଛି ଯେତେବେଳେ ଏମିତି ଦେଖାଯାଉଛି। ମୁଁ ଟିକେ ଅଧିକ ଘିଅ ଦେଇଥିଲି ନା, ସେଥିପାଇଁ। ଇଏ ରେଡ଼ି ହେଲା ବେଳକୁ ପୁରାପୁରି ଠିକ୍ ହେଇଯିବ। ଯେଉଁ ଡାଲଚିନିଟା ପକେଇଥିଲି, ସେ ଡାଲଚିନିର ସ୍ମେଲ୍ ଏବେଠୁ ଆସିଲାଣି, ବହୁତ ଭଲ ସ୍ମେଲ୍ ଆସୁଛି ତାର। ଚାଉଳ ପଡ଼ି ସାରିଲା ପରେ ବି ଫୁଟିଗଲାଣି। ଏବେ ମୁଁ ଏଠି ଟିକେ ସେ ଯେଉଁ ଗୁଜୁରାତି ଗୁଣ୍ଡ ଗୁଡ଼ା ଏଡ଼୍ କରିଦେବି। ଏବେ ଆକୁ ବହୁତ ଭଲ ଭାବେ ଫୁଟେଇବି। ଚାଉଳ ଏବେ ପର୍ଯ୍ୟନ୍ତ ସିଝିନି ବିଲକୁଲ ବି, ଦେଖିପାରୁଥିବେ ହାଲକା ହାଲକା ସିଝିଛି। ପୁରା ଚାଉଳ ସିଝିବା ପର୍ଯ୍ୟନ୍ତ ଫୁଟେଇବି ଫୁଟେଇବି ତାକୁ। ଗୁଜୁରାତିଟା ଟିକେ ଜଲ୍ଦି ଦେଇଦେଲି, ଏଥିପାଇଁ କି ସେ ଟିକେ ଭଲ ସ୍ମେଲ୍ କରିବ। ଅଧିକ ଟାଇମ୍ ଫୁଟି ବି ଯିବ। ଯେତେ ଟାଇମ୍ ଫୁଟିବ ସେ ସେତେ ଟାଇମ୍ ଭଲ ସ୍ମେଲ୍ ଆସିବ। ଦେଖନ୍ତୁ, ଏବେ ପୁରା ଏଇ କ୍ଷୀରଟା ଗାଢ଼ା ହେଇଗଲାଣି, ଚାଉଳଟା ବି ହେଇଗଲାଣି। ଆଉ ଅଳ୍ପ ହେଲେ ପୁରା ମ୍ୟାସ୍ କରିଦେବା ତାକୁ। ଏବେ ମୁଁ ଏଇଠି ଚିନି ଆଡ଼୍ କରିଦେବି। ଯେହେତୁ ମୁଁ ମିଲ୍କ ମେଡ଼୍ ପକେଇବି ନା ଲାଷ୍ଟରେ, ତ ସେଥିପାଇଁ ମୁଁ ଅଳ୍ପ ଚିନି ପକେଇବି। ଯେଉଁମାନେ ମିଲ୍କ ମେଡ଼୍ ୟୁଜ୍ କରିବେନି, ସେମାନେ ଟିକେ ଅଧିକ ଦେବେ। ମୁଁ ଏଠି ଟେବଲ୍ ସ୍ପୁନ୍ରେ 4 ଟେବଲ୍ ସ୍ପୁନ୍ ଚିନି ପକାଉଛି। ଏବେ ଆକୁ ବହୁତ ଭଲ ଭାବେ ଫୁଟେଇବା। ଚିନି ପଡ଼ିଛି ନା, ତ ଏବେ ଟିକେ ସେ କ୍ଷୀରଟା ପାଣିଆ ହେବ। ତାପରେ ପୁଣି ଆଉଥରେ ଫୁଟି ଫୁଟି ସେ ବହଳିଆ ହେଇଯିବ। ଏବେ ମୁଁ ଏଠି ମିଲ୍କ ମେଡ଼୍ ଏଡ଼୍ କରିଦେବି। ଏଠି ମୁଁ 3 ଟେବଲ୍ ସ୍ପୁନ୍ ମିଲ୍କ ମେଡ଼୍ ଏଡ଼୍ କରିଦେଲି। ପୁରା ଦେଖିପାରୁଥିବେ, ଗାଢ଼ା ହେଇଗଲାଣି ଏଇଟା।
କେଠି ହେଇଛି? ହେଇନି ଜମା ବି।
ମାରିବି ଗୋଟେ ଥାପଡ଼ା ଜାଣିଛୁ। ଏଇଟା ଦେଖିପାରୁଥିବେ, ପୁରା ଏବେ ଗାଢ଼ା ହେଇଗଲାଣି। ଏବେ ଏଇଠି ଲିଚି ଗୁଡ଼ା ଏଡ଼୍ କରିଦେବି। ଦେନ୍ ଏଠି ଟିକେ ରୋଜ୍ ୱାଟର୍ ପକେଇବି। ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ପକେଇ ପାରିବେ ଯଦି ଘରେ ଆଭେଲେବୁଲ୍ ଅଛି ତ। ଏବେ ଦେଖନ୍ତୁ, ପୁରା ଗାଢ଼ା ହେଇଯାଇଛି, ପୁରା କ୍ରିମି ହେଇଯାଇଛି। ଏବେ ପୁରା ହେଇଗଲାଣି, ଆକୁ ଏବେ ବନ୍ଦ କରିଦେବା। ପୁରା ଦେଖିପାରୁଥିବେ, ହେଇଗଲାଣି। ଆଉ ହଁ, ମୁଁ ମଝିରେ ଟିକେ ହାଲକା ଲୁଣ ଏଡ଼୍ କରିଥିଲି, ସେଟାର ଭିଡ଼ିଓ କରିବା ମୁଁ ଭୁଲି ଯାଇଛି, ତ ସେଥିପାଇଁ ଟିକେ ସରି, ବଟ୍ ଟିକେ ହାଲକା ଲୁଣ ଆପଣ ଏଡ଼୍ କରିଦେବେ। ଏବେ କରିବେନି, ମୁଁ ଲିଚୁ ଏଡ଼୍ କରିବା ଆଗରୁ ସେଥିରେ ଟିକେ ଲୁଣ ଏଡ଼୍ କରିଥିଲି। ବହୁତ ଭଲ ସ୍ମେଲ୍ ଆସୁଛି ଆଉ ଟେଷ୍ଟ ବି ବହୁତ ଭଲ ହେଇଥିବ ଲାଗୁଛି, ଦେଖିଲା ବେଳୁ ଜଣାପଡ଼ୁଛି। ତାପରେ ତ ଖାଇଲେ ଜଣାଯିବ। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେବି। ଏବେ ଉପରେ ଡ୍ରାଇ ଫ୍ରୁଟ୍ସ ଗୁଡ଼ାକ ଏଡ଼୍ କରିଦେବି, ଯାହାକୁ ମୁଁ ଘିଅରେ ଭାଜିଥିଲି। ଦେଖିପାରୁଥିବେ।
ତ ଫାଇନାଲି ଏତେ ଗରମରେ ମୋ ହୁଲିଆ ଦେଖିକି ଜାଣିପାରୁଥିବେ କେତେ ଗରମ। ଏତେ ଗରମରେ ରୋଷେଇ କରିବା ଭାରି କଷ୍ଟ। ଫିର୍ ବି ଏତେ କଷ୍ଟ କରିବା ପରେ, ଯେମିତି କୁହନ୍ତିନି କଷ୍ଟ କଲା ପରେ ଫଳ ମିଳେ, ଆକ୍ଚୁଆଲିରେ ଫଳ ମିଳିଛି। ବହୁତ ଟେଷ୍ଟି ବାଲା କ୍ଷୀରି ମିଳିଛି ଗୋଟେ ଖାଇବା ପାଇଁ। ତ ମୁଁ ଚାଲିଲି ଏବେ ତାକୁ ଖାଇବି। ମାନେ ଟିକେ ଥଣ୍ଡା ହେଲେ ଖାଇବି, ଗରମ ଗରମ ମୋତେ ଭଲ ଲାଗେନି। ଟିକେ ଥଣ୍ଡା ହେଲା ପରେ ମୋତେ କ୍ଷୀରି ଖାଇବାକୁ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଥଣ୍ଡା ହେଲେ ଖାଇବି। ତ ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ, ତାପରେ ମୋତେ ରିଭ୍ୟୁ ବି ଦିଅନ୍ତୁ କେମିତି ହେଇଛି। ବହୁତ ଭଲ ଟେଷ୍ଟ ଆସିବ ତା'ର। ଆଉ ହେଉଛି ଏମିତି ନୁହେଁ ଯେ ଖାଲି ଲିଚୁ ସିଜିନ୍ ଚାଲିଛି ଏବେ ସେଥିପାଇଁ ଆମେ ଲିଚୁର କରିପାରିବା, ଦେନ୍ ସିଜିନ୍ ସରିଗଲେ ଆଉ କରିପାରିବାନି ବୋଲି। ଯଦି କରିହେବ, ସିଜିନ୍ ସରିଗଲା ପରେ ବି ମାର୍କେଟରେ ଆଭେଲେବୁଲ୍ ହୁଏ ଯେଉଁ କେନ୍ ବାଲା ଲିଚୁ, ତ ସେଠି ଚିନି ପାଣିରେ ସେ ଲିଚୁକୁ ଷ୍ଟୋର୍ କରିକି ରଖିଥାନ୍ତି। ତ ସେଥିପାଇଁ ତାକୁ ଆଣିକି ଟିକେ ଚିଲ୍ଡ ପାଣିରେ ଧୋଇକି ଆପଣମାନେ ତାକୁ ୟୁଜ୍ କରିପାରିବେ ଆରାମସେ।
ଯଦି କେହି ଡାଏଟ୍ କରୁଛନ୍ତି, ତାଙ୍କ ପାଇଁ ତ ଆହୁରି ଭଲ। କ'ଣ ପାଇଁ? ଲିଚୁ ବହୁତ ଫ୍ୟାଟ୍ ରିଡ୍ୟୁସ୍ କରାଏ। ଲିଚୁ ଖାଇବା ବହୁତ ଭଲ। ମତଲବ ଏଇ ସିଜନରେ ଲିଚୁ ମିଳୁଛି, ଆଉ ତ ମିଳିପାରିବନି। ସିଜନ୍ ଫଳ ତ ମୋତେ ବହୁତ ପସନ୍ଦ। ମ୍ୟାଙ୍ଗୋ, ଲିଚୁ, ଏ ଟାଇପ୍ର କିଛି ଫଳ ଆସିଲା ମାନେ ମୁଁ ସବୁବେଳେ ମାନେ ଫଳ ଖାଇକି ହିଁ ରହିଯିବି, ମୋତେ ଆଉ କିଛି ଦରକାର ହିଁ ନାହିଁ। ତ ଏମିତି ମୁଁ ଲିଚୁ ଖାଉଥିଲି, ଭାବିଲି କିଛି ଗୋଟେ ୟୁନିକ୍ ବନାଏ, ଏମିତି କ'ଣ ଖାଲି ଖାଲି ଗୋଟେ ଖାଇବି। ତ ସେଥିପାଇଁ ମୁଁ ବନେଇଦେଲି। ଆଗକୁ ପୂଜା ପର୍ବ ଆସୁଛି, ଆପଣମାନେ ବି ଟିକେ ଏଣ୍ଟରଟେନ୍ ହେଇକିନା ବନେଇ ପାରିବେ, ଏଇ ଟାଇପ୍ର କିଛି ଟ୍ରାଏ କରିପାରିବେ ଭଲ ଜିନିଷ। ତ ପ୍ଲିଜ୍ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ। ମୁଁ ଚାଲିଲି ଟିକେ ଏସିରେ ବସିବି, ମୋର ଅବସ୍ଥା ଢିଲା ହେଇଗଲାଣି।